ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସ୍ର ଯେଉଁମାନେ ଶହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା। ଯେକୌଣସି ଜାଗାରେ ଆପଣ ଗୋଟେ ସିପାହୀକୁ ଦେଖୁଛନ୍ତି, ଗୋଟେ ଫୌଜିକୁ ଦେଖୁଛନ୍ତି, ତାକୁ ସମ୍ମାନ ଦେବାର ଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର। ସେଥିପାଇଁ ଆଜି ବି ମୁଁ ଅପରେସନ୍ ସିନ୍ଦୁରରେ ଯେଉଁମାନେ ବି ସାମିଲ ହେଇଥିଲେ, ସମସ୍ତଙ୍କୁ ମୁଁ ସେଲ୍ୟୁଟ୍ କରୁଛି। ମୁଁ ବି ଗୋଟେ ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ। କାର୍ଗିଲ ସମୟରେ ଭାରତୀୟ ବାୟୁସେନାରେ ସାମିଲ ଥିଲି। ଯେତେବେଳେ ଜଣେ ସୈନିକ ତାର ଦେଶ ପାଇଁ ଲଢ଼େ, ସେ ତାର ସବୁକିଛି ତ୍ୟାଗ କରିକି ଦେଶର ସୁରକ୍ଷା ପାଇଁ, ଦେଶର ନାଗରିକଙ୍କର ସୁରକ୍ଷା ପାଇଁ ସେ ଲଢ଼େଇ କରିଥାଏ। ସେନାର ଉତ୍ସାହ ଓ ମନୋବଳ ବଢ଼ାଇବାର ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେଥିପାଇଁ ବୋଧେ ଲାଲ ବାହାଦୁର ଶାସ୍ତ୍ରୀ ସବୁବେଳେ କହିଥିଲେ କି ଅନ୍ନଦାତା ତାଙ୍କୁ ଆଉ ଯବାନକୁ ସେ ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ। ଏଇ ଦେଶ କ'ଣ ନିଷ୍ପତ୍ତି ନେବ ସରକାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଯେତେବେଳେ ଗୋଟେ ସିପାହୀକୁ ଅର୍ଡ଼ର ଦିଆଯାଏ, କମାଣ୍ଡ ଦିଆଯାଏ କି ସେ ଦେଶ ପାଇଁ ଲଢ଼େଇ କରିବ, ସେ ତାର ସବୁକିଛି ବଳିଦାନ ଦେଇକି ସେ ଦେଶ ପାଇଁ ଲଢ଼େଇ କରିଥାଏ। ସେଥିପାଇଁ ଦେଶର ସେନାକୁ ମୁଁ ସେଲ୍ୟୁଟ୍ କରୁଛି, ଧନ୍ୟବାଦ ଦେଉଛି। ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସ୍ର ଯେଉଁମାନେ ଶହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା। ଯେକୌଣସି ଜାଗାରେ ଆପଣ ଗୋଟେ ସିପାହୀକୁ ଦେଖୁଛନ୍ତି, ଗୋଟେ ଫୌଜିକୁ ଦେଖୁଛନ୍ତି, ତାକୁ ସମ୍ମାନ ଦେବାର ଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର। ସେଥିପାଇଁ ଆଜି ବି ମୁଁ ଅପରେସନ୍ ସିନ୍ଦୁରରେ ଯେଉଁମାନେ ବି ସାମିଲ ହେଇଥିଲେ, ସମସ୍ତଙ୍କୁ ମୁଁ ସେଲ୍ୟୁଟ୍ କରୁଛି।